ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ସ୍ଥିର ହୋଇଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପିରେ ଆଜି ମୋହର ବାଜିବ। ଏହି ଏସ୍ଓପି ଅନୁସାରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ପରେ ଖୋଲିବାକୁ ଯାଉଥିବାରୁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି।
ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏଥିପାଇଁ ପ୍ରସ୍ତୁତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ଅନୁସାରେ ଖୋଲାଯିବ ରତ୍ନଭଣ୍ଡାର ଘର। ରତ୍ନଭଣ୍ଡାର ତଦାରଖ କମିଟି ଏସ୍ଓପି ପ୍ରସ୍ତୁତ କରିଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ଯାହା ବି ସରକାରଙ୍କ ନିଷ୍ପତ୍ତି ଆସିବ ସେହି ଅନୁସାରେ କାମ କରାଯିବ। ରତ୍ନଭଣ୍ଡାର ଖୋଲିବା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କେଉଁ ପଦ୍ଧତିରେ ରତ୍ନଭଣ୍ଡାର ଖୋଲାଯିବ, କେଉଁମାନେ ରତ୍ନଭଣ୍ଡାରକୁ ଯିବେ, କିଭଳି ରତ୍ନଭଣ୍ଡାରର ରତ୍ନ ଅଳଙ୍କାରକୁ ବାହାରକୁ ଅଣାଯିବ ଏବଂ କେଉଁଠି ଏହାକୁ ଗଣାଯିବ, କେଉଁମାନେ ଏହାକୁ ଗଣିବେ ଓ ରତ୍ନ ଚିହ୍ନଟ ହେବ, ଏସବୁ ଜିନିଷ ଏସ୍ଓପି ଅନୁସାରେ ହେବ।
ସରକାରରୁ ଏସ୍ଓପି ଏଠି ମଞ୍ଜୁର ହେଇକି ଆସିବ। ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି ଏସ୍ଓପି ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।
ରତ୍ନଭଣ୍ଡାର ଏସ୍ଓପିରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ ଧ୍ୟାନ ଦିଆଯିବ ସେ ନେଇ ସୂଚନା ଦେଇଛନ୍ତି ତଦାରଖ କମିଟି ସଦସ୍ୟ। 1, ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଥମେ ବୈଠକ ହେବ। 2, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଭଣ୍ଡାର ରକ୍ଷକ ପ୍ରଭୁ ଲୋକନାଥଙ୍କୁ ପୂଜାର୍ଚ୍ଚନା କରାଯିବ। 3, ରତ୍ନଭଣ୍ଡାର ତଦାରଖ କମିଟିର ସମସ୍ତ ସଦସ୍ୟ ସମର୍ପଣ ମନୋଭାବ ସହ ଶାକାହାରୀ ରହି ଧୋତି ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ। 4, ରତ୍ନଭଣ୍ଡାର ଖୋଲିବା ବେଳେ ଉପସ୍ଥିତ ରହିବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଓ ଆମ୍ବୁଲାନ୍ସ କର୍ମଚାରୀ। 5, ରତ୍ନଭଣ୍ଡାର ଭିତରକୁ ଟର୍ଚ୍ଚ ଲାଇଟ୍ ନେଇ ଯିବାକୁ ହେବ। ରତ୍ନଭଣ୍ଡାର ତାଲା ଯଦି ଚାବିରେ ନ ଖୋଲେ ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବ। ସେହିଭଳି ଗଣତି ମଣତି ପାଇଁ ସ୍ୱତନ୍ତ୍ର ବଣିଆ ଚିହ୍ନଟ ହେବେ। ଗଣତି ମଣତି ବେଳେ ମହାପ୍ରଭୁଙ୍କ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ଖୋଲିବା ସମୟରେ ପ୍ରତ୍ୟେକଟି ଦିଗକୁ ଡିଜିଟାଲ ଡକ୍ୟୁମେଣ୍ଟେସନ କରିବାକୁ ଉଭୟ ଆଇନ ମନ୍ତ୍ରୀ ଓ ତଦାରଖ କମିଟି ନିଷ୍ପତ୍ତି ନେଇଛନ୍ତି। 1978 ମସିହାରେ ରତ୍ନ ଗଣତି ରିପୋର୍ଟ ଆଧାରରେ ରତ୍ନ ଗଣତି ହେବ।
ପ୍ରଥମେ ଚାବି ଖୋଲିବା ଏବଂ ରତ୍ନଭଣ୍ଡାର ଭିତରକୁ ଯିବା, ତା ସାଙ୍ଗେ ସାଙ୍ଗେ ଯେଉଁ ରିପେୟାର ୱାର୍କ ସାଙ୍ଗେ ସାଙ୍ଗେ ଯେଉଁ ସାମଗ୍ରୀ ଅଛି ସେଠି ତାକୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ସେଥିପାଇଁ ସ୍ଥାନ ନିରୂପଣ କରିବା ଏବଂ କେଉଁ ପ୍ରୋସେସ୍ରେ ଯେଉଁ ମ୍ୟାଣ୍ଡେଟ୍ ଅଛି ଯେ ଗଣତି ମଣତି ହେଇପାରିବ, ସେଥିପାଇଁ ଯେଉଁ ଏସ୍ଓପି ରେକମେଣ୍ଡ କରାଯାଇଛି ଏବଂ ରାଜ୍ୟ ସରକାର ଯଦି ଅନୁମୋଦନ କରିବେ ତାହେଲେ ସେଇ ଅନୁସାରେ ଏ କାର୍ଯ୍ୟ ଆଗକୁ ନିଆଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଉପରେ ଅଗଣିତ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ରହିଛି ନଜର। ରତ୍ନଭଣ୍ଡାର ସ୍ଥିତି କିଭଳି ଅଛି, କ'ଣ କ'ଣ ଅଳଙ୍କାର ରହିଛି ସେ ବିଷୟରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଅବଗତ ହେବେ। ସେହିଭଳି ରତ୍ନଭଣ୍ଡାର ଖୋଲିବା ପରେ ଏହାର ମରାମତି ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। Bureau report, news 7।